ସରକାରଙ୍କ ମଧ୍ୟରେ ଆଲୋଚନା ବିଫଳ ହେବା ପରେ ଜାରି ରହିଛି ଅଙ୍ଗନବାଡ଼ି କର୍ମୀଙ୍କ ଆନ୍ଦୋଳନ। ସମସ୍ତ ଜିଲ୍ଲାରୁ ଅଙ୍ଗନବାଡ଼ି ସଂଘର ସଭାପତି ଓ ସମ୍ପାଦିକାମାନେ ଭୁବନେଶ୍ୱର ଆସି ଆନ୍ଦୋଳନକାରୀଙ୍କ ସହ ଆଲୋଚନା କରିବା ପରେ ସଂଘ ତାହାର ପରବର୍ତ୍ତୀ କାର୍ଯ୍ୟପନ୍ଥା ନିର୍ଦ୍ଧାରଣ କରିବ ବୋଲି କହିଛି। ଗତକାଲି ସରକାରଙ୍କ ସହ ସଂଘର ଆଲୋଚନାରୁ କୌଣସି ନିଷ୍କର୍ଷ ବାହାରି ପାରିନଥିଲା। 12 ଦଫା ଦାବି ନେଇ ଲୋୟର ପିଏମ୍ଜିରେ 30 ଦିନ ଧରି ଆନ୍ଦୋଳନ ଚଳାଇଛନ୍ତି ଅଙ୍ଗନବାଡ଼ି କର୍ମୀ। ତେବେ ଦାବି ପୂରଣ ନେଇ ସରକାର ସଂଘକୁ 45 ଦିନର ସମୟ ମାଗିବା ସହ ଆନ୍ଦୋଳନରୁ ଓହରିବା ପାଇଁ ପରାମର୍ଶ ଦେଇଥିଲେ। ହେଲେ ସଂଘ ଏହି ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରିଛି।
ବର୍ତ୍ତମାନ ସରକାରୀ କରିବା ଗୋଟେ ସ୍କିମ୍ କର୍ମଚାରୀକୁ ଇଏ ସମ୍ଭବ ନୁହେଁ, କିନ୍ତୁ ଆମେ ତାଙ୍କ କାର୍ଯ୍ୟକଳାପରେ ଅତ୍ୟନ୍ତ ସନ୍ତୋଷ। ସେମାନେ ଯେଉଁମାନେ କାର୍ଯ୍ୟ କରୁଛନ୍ତି, ୱାର୍କର ହୁଅନ୍ତୁ, ହେଲ୍ପର ହୁଅନ୍ତୁ, ଆମେ ସବୁଆଡ଼େ କହିଛୁ, ଏବେ ବି କହୁଛୁ, ତାଙ୍କର କାର୍ଯ୍ୟରେ କୌଣସି ଖିଲାପ ନାହିଁ। ଆପଣ ଶୁଣନ୍ତୁ, ଏବଂ ତାଙ୍କ ଦରମା ନିଶ୍ଚିତ ବଢ଼ିବ। କେତେ ବଢ଼ିବ ଆମକୁ ମାସେ ଟାଇମ୍ ଦେବା ପାଇଁ ଆମେ ଅନୁରୋଧ କରୁଛୁ।
ଆମେ ଯାଉଛୁ, ଆମ ଭଉଣୀମାନଙ୍କୁ ଡାକିବୁ। 30ଟା ଜିଲ୍ଲାର କର୍ମୀ, ଅଙ୍ଗନବାଡ଼ି ପ୍ରେସିଡେଣ୍ଟ, ଜିଲ୍ଲା ସେକ୍ରେଟାରୀ ଆଉ ଜିଲ୍ଲା ପ୍ରେସିଡେଣ୍ଟକୁ ଡାକିବୁ। ତାପରେ ଆମେ ଡିସିସନ୍ କଲା ପରେ ଆଲୋଚନା ଏତେ ଫଳପ୍ରଦ ହେଇନାହିଁ। ଏଇଟା ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ ପ୍ରଥମରୁ କହିଯାଉଛି କି ଆମ ଆଲୋଚନା ଫଳପ୍ରଦ ନୁହଁ। ଆମେ ଯେଉଁ ଦାବି କରୁଛୁ, ସରକାର ଆମ ଦାବିକୁ ଟାଇମ୍ ନେଉଛନ୍ତି। ତେଣୁ ଆମ ଭଉଣୀମାନଙ୍କୁ ସମସ୍ତଙ୍କୁ ଆମେ ବିଚାର କରିବୁ, ତାପରେ ଆମେ କ'ଣ କରିବୁ ସେଟା ଆମେ ଧାରଣା କଣ୍ଟିନ୍ୟୁ।